ताजा, रसीले और शानदार Prime tomato ketchup, fresh and pure।
ଆଜିଠୁ ମାଟ୍ରିକ ପରୀକ୍ଷା। ରାଜ୍ୟର 3082 କେନ୍ଦ୍ରରେ ପରୀକ୍ଷା ଦେବେ ୫,୬୧,୯୭୯ ଜଣ ଛାତ୍ରଛାତ୍ରୀ। ସକାଳ ୯ଟାରୁ ଆରମ୍ଭ ହେବ ଏଗଜାମ୍। ପରୀକ୍ଷାକୁ ସ୍ବଚ୍ଛ ଏବଂ ଶୃଙ୍ଖଳିତ କରିବାକୁ ବ୍ୟାପକ ପ୍ରସ୍ତୁତି କରିଛନ୍ତି ବୋର୍ଡ ଏବଂ ଗଣଶିକ୍ଷା ବିଭାଗ। ନିର୍ଦ୍ଧାରିତ ସମୟରେ ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ପିଲାଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ଖୋଲାଯିବ। ପରୀକ୍ଷା ସକାଳ ୯ଟାରୁ 11ଟା 30 ପର୍ଯ୍ୟନ୍ତ ହେବ। ପରୀକ୍ଷା ପରିଚାଳନାରେ ନିୟୋଜିତ ଅଧିକାରୀ ଏବଂ କର୍ମଚାରୀ ମୋବାଇଲ ଫୋନ ବ୍ୟବହାର କରିପାରିବେ ନାହିଁ। କପି ରୋକିବା ପାଇଁ ତ୍ରିସ୍ତରୀୟ ସ୍କ୍ୱାଡ ବ୍ୟବସ୍ଥା ମଧ୍ୟ କରାଯାଇଛି। ସ୍ପେଶାଲ ଭିଜିଲାନ୍ସ ଟିମ୍ ପରୀକ୍ଷା କେନ୍ଦ୍ରଗୁଡ଼ିକ ପରିଦର୍ଶନ କରିବେ। ପ୍ରଶ୍ନପତ୍ରରେ କ୍ୟୁଆର୍ କୋଡ୍ ଏବଂ ୱାଟର ମାର୍କ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ପ୍ରତିଦିନ ପରୀକ୍ଷା ଶେଷ ପରେ ଅଧୀକ୍ଷକମାନେ ବୋର୍ଡକୁ ରିପୋର୍ଟ ବି ଦେବେ। କଟକ ବୋର୍ଡ ମୁଖ୍ୟାଳୟରେ ଖୋଲାଯାଇଛି ଅତ୍ୟାଧୁନିକ କମାଣ୍ଡ କଣ୍ଟ୍ରୋଲ ରୁମ୍। ଏଠାରୁ ପ୍ରତି ପରୀକ୍ଷା କେନ୍ଦ୍ର ଏବଂ ନୋଡାଲ ସେଣ୍ଟର ଉପରେ 24 ଘଣ୍ଟିଆ ନଜର ରଖାଯିବ। ଏଠାରେ ଯେଉଁ ଅଧିକାରୀମାନେ କାମ କରୁଛନ୍ତି, ସେମାନେ 24 ଘଣ୍ଟା କ୍ୟାମେରା ଉପରେ, କମ୍ପ୍ୟୁଟରର ମନିଟର ଉପରେ ସେମାନେ ନଜର ରଖିବେ ଏବଂ ଏଆଇ ସମ୍ପନ୍ନ ସିସିଟିଭି କ୍ୟାମେରା ଜରିଆରେ ପ୍ରଶ୍ନପତ୍ର ପ୍ୟାକେଟ ଖୋଲିବା ଠାରୁ ଆରମ୍ଭ କରି ପରୀକ୍ଷା ହଲ୍ର ଗତିବିଧି ଉପରେ ସବୁକିଛି ଏମାନଙ୍କର ନଜର ରହିବ। ତେବେ ଆଜି ପ୍ରଥମ ଦିନରେ ମାତୃଭାଷା ବିଷୟରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀମାନେ। ମାର୍ଚ୍ଚ 2 ପର୍ଯ୍ୟନ୍ତ ଚାଲିବ ମାଟ୍ରିକ ପରୀକ୍ଷା। ତେବେ ଆଜିଠାରୁ ଛାତ୍ରଛାତ୍ରୀମାନଙ୍କର ମାଟ୍ରିକ ଏଗଜାମ୍ ଆରମ୍ଭ। ଆଉ କିଛି ସମୟର ମାତ୍ର ଅପେକ୍ଷା, କାରଣ 8ଟା 15ରେ ଗେଟ୍ ଖୋଲିବା ପାଇଁ ଯାଉଛି ଏବଂ ଆଜି ପାଖାପାଖି 3082 କେନ୍ଦ୍ରରେ ପରୀକ୍ଷା ଦେବେ ୫,୬୧,୯୭୯ ଜଣ ଛାତ୍ରଛାତ୍ରୀ। ସକାଳ ୯ଟାରୁ ହିଁ ପରୀକ୍ଷା ଆରମ୍ଭ ହୋଇଯିବ। ତେବେ ଏଗଜାମକୁ ଯିବା ପୂର୍ବରୁ ପୂର୍ବ ପ୍ରସ୍ତୁତି କିଭଳି ଭାବରେ ରହିଛି, ପ୍ରଶ୍ନପତ୍ର ସବୁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲାଣି ନା ନାହିଁ, ସୁରକ୍ଷା ବ୍ୟବସ୍ଥାକୁ କେମିତି କଡ଼ାକଡ଼ି କରାଯାଇଛି, ଏ ସମ୍ପର୍କରେ ନିହାତି ଭାବରେ ଆମେ ଜାଣିବା। ବିଭିନ୍ନ ସ୍ଥାନରୁ ଆମ ପ୍ରତିନିଧିମାନେ ମଧ୍ୟ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ। ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରିବା। ତେବେ ପରୀକ୍ଷାକୁ ସ୍ବଚ୍ଛ ଏବଂ ଶୃଙ୍ଖଳିତ କରିବାକୁ ବ୍ୟାପକ ପ୍ରସ୍ତୁତି କରିଛନ୍ତି ବୋର୍ଡ ଏବଂ ଗଣଶିକ୍ଷା ବିଭାଗ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି କଟକରୁ ଯୋଡ଼ି ହୋଇଛନ୍ତି, ଆମ ସହିତ ଜିତେନ୍ଦ୍ର ବେଉରା ମଧ୍ୟ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ଅର୍ଚ୍ଚନା ଶତପଥୀ ମୋ ସହଯୋଗୀ ମଧ୍ୟ ଯୋଡ଼ିଛନ୍ତି। ତେବେ ଦେବାଶିଷ, ପ୍ରଥମେ ଆପଣଙ୍କ ନିକଟକୁ ଆସିବା ପାଇଁ ଚାହିଁବି। ଯେହେତୁ ଆଜି ଛାତ୍ରଛାତ୍ରୀମାନେ ମାଟ୍ରିକ ଏଗଜାମ୍ ଦେବେ, ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା। ଦେବାଶିଷ, ଏହା ପୂର୍ବରୁ ବର୍ତ୍ତମାନ ଆପଣ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି ଏବଂ ସେଠାରେ ଆପଣ ପ୍ରସ୍ତୁତିକୁ କେମିତି ଦେଖୁଛନ୍ତି?
ପରୀକ୍ଷା ଠିକ 9ଟା ବେଳେ ଆରମ୍ଭ ହେବ। 7ଟା 30 ମିନିଟ୍ ସମୟରେ ପରୀକ୍ଷାର୍ଥୀମାନେ ପ୍ରବେଶ କରିଛନ୍ତି ଏବଂ ଏଣ୍ଟ୍ରି ତାଙ୍କୁ କରାଯାଇଛି। ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା, ପୁରା ପରୀକ୍ଷାକୁ କିପରି ଶୃଙ୍ଖଳିତ ଢଙ୍ଗରେ କରାଯିବ ସେ ନେଇ ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ସେକେଣ୍ଡାରୀ ବୋର୍ଡ ହାଇସ୍କୁଲରେ ଆପଣ ଦେଖୁଛନ୍ତି ବ୍ୟବସ୍ଥା ମଧ୍ୟ କରାଯାଇଛି। ଛାତ୍ରଛାତ୍ରୀମାନେ ବା ପରୀକ୍ଷାର୍ଥୀ ଯେଉଁମାନେ ରହିଛନ୍ତି ସେମାନଙ୍କୁ ପ୍ରପରଲି ଫ୍ରିସ୍କିଂ କରାଯାଉଛି, ଫ୍ରିସ୍କିଂ କରାଯାଇ ଭିତରକୁ ଛଡ଼ାଯାଉଛି। ଏବଂ ଆଉ ଗୋଟିଏ ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି, କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କୁ କହିବି ଦେଖାଇବା ପାଇଁ। ଏଠି କଳସ ବସାଯାଇଛି ଏବଂ ହାତରେ ଯୋଉ ଟିଚର ମାନେ ରହିଛନ୍ତି ସେମାନଙ୍କ ହାତରେ ମଧ୍ୟ ଭୋଗ ମଧ୍ୟ ରହିଛି, ଚନ୍ଦନ ରହିଛି। ପିଲାମାନେ ଯୋଉମାନେ ପରୀକ୍ଷାର୍ଥୀ ମାନେ ଆସୁଛନ୍ତି ତାଙ୍କୁ ଲଗାଯାଇକି ଭିତରକୁ ଛଡ଼ାଯାଇଛି। ମ୍ୟାଡାମ, ଏଇ ଯୋଉ ଆପଣ ବ୍ୟବସ୍ଥା ଆମେ ଦେଖୁଛୁ, ଆପଣ ମାନେ ପିଲାମାନଙ୍କୁ ଚନ୍ଦନ ଲଗାଉଛନ୍ତି, ଆପଣଙ୍କ ସ୍କୁଲରେ କଳସ ମଧ୍ୟ ବସେଇଛନ୍ତି, ଏଇ ଗୋଟିଏ ଏନଭାୟରମେଣ୍ଟ ପରୀକ୍ଷା ଯୋଉ ପିଲାମାନେ ଆସୁଛନ୍ତି ତିଆରି କରିବା ପାଇଁ ଆପଣ ଏମିତି କରିଛନ୍ତି?
ହଁ, ପିଲାମାନଙ୍କ ମନରେ ଆସିବ, ସାହସ ଆସିବ, ଆଉ ଯୋଉ ଯେ ଆମେ ଡରିବାନି, ଆମର ଗୁରୁମା ଗୁରୁଜୀ ମାନେ ସମସ୍ତେ ପାଖରେ ଅଛନ୍ତି, ଆମେ ଭିତରକୁ ଆରାମସେ ଯିବା, ପାଠ ଲେଖିବା, ଏଥିପାଇଁ ଏଇ ଜିନିଷ କରାହେଇଛି। ଭଗବାନଙ୍କର ବି ଆଶୀର୍ବାଦ ରହିବ ଏଇ ଜିନିଷରେ, ସେଥିପାଇଁ ଗୋଟେ।
କଳସ ମଧ୍ୟ ଆମେ ଦେଖୁଛୁ ଯେ
ହଁ, କଳସ ତ ଶୁଭ ମାଙ୍ଗଳିକ କାର୍ଯ୍ୟରେ ଲଗାଯାଏ, ଆଉ ଏଇଟା ହଉଛି ତାଙ୍କ ପାଇଁ ବହୁତ ବଡ ଜିନିଷ। ଆଉ ସାରା ଜୀବନ ପାଇଁ ମାଟ୍ରିକ ନମ୍ବର ସେମାନେ ମନେ ରଖିବେ, କିନ୍ତୁ ଆମେ
ସ୍କୁଲ ପକ୍ଷରୁ ଏଇ ଯୋଉ ଆପଣ ପ୍ରପରଲି ଫ୍ରିସ୍କିଂ କରିବା, କଣ କଣ ବ୍ୟବସ୍ଥା ଆପଣ କରାଯାଇଛି ପିଲାମାନେ ଏଣ୍ଟ୍ରି କରିବା ସମୟରେ?
ଏଣ୍ଟ୍ରି କରିବା ସମୟରେ ପିଲାଙ୍କୁ ଟିକେ ଆମର ଚେକ୍ କରାଯାଉଛି, ଦେଖିକିରି ପିଲାମାନଙ୍କୁ ଆଡମିଟ୍ କାର୍ଡ ଦେଖାଯାଉଛି। ସାର୍ ଆମର ରୋଲ ନମ୍ବର ପିଲାମାନଙ୍କୁ କୋଉ ରୁମ୍ରେ ପଢିଛନ୍ତି ସାର୍ ମଧ୍ୟ ଏଠି କହିଦଉଛନ୍ତି। ତେଣୁ ପିଲାମାନଙ୍କୁ ଆଉ ସେମିତି କିଛି ନାହିଁ ଯେ ଜାଣିପାରିବେନି।
ପରୀକ୍ଷାରେ ଭଲ ଲେଖିବେ ଆଉ ଭଲ ନମ୍ବର ରଖିବେ, ସେୟା ତ ଆମର ଦରକାର। ଆଉ କଣ ଆମ ପାଇଁ ଦରକାର, ରାଜ୍ୟ ପାଇଁ ଦରକାର, ଦେଶ ପାଇଁ ବି ଦରକାର।
ଶୁଣୁଥିଲେ ସ୍କୁଲ ପକ୍ଷରୁ କଣ ଆରେଞ୍ଜମେଣ୍ଟ କରାଯାଇଛି, ସେ ବାବଦରେ ଟିଚର ଆମ ସହିତ ଆଲୋଚନା
ନିହାତି ଭାବରେ ଦେବାଶିଷ, ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ମାଟ୍ରିକ ଏକ୍ଜାମ ପିଲାମାନଙ୍କର ଭବିଷ୍ୟତ ଏଇଠାରୁ ହିଁ ଆରମ୍ଭ ହୋଇଥାଏ, ଏଇଠାରୁ ହିଁ ମୂଳଦୁଆ ପଡ଼ିଥାଏ। ତ ଏହାରି ଭିତରେ ଆଜି ଯେହେତୁ ମାଟ୍ରିକ ଏକ୍ଜାମ ଦେବା ପାଇଁ ଯାଉଛନ୍ତି ଛାତ୍ରଛାତ୍ରୀମାନେ, ତା ପୂର୍ବରୁ ଇଏ ପ୍ରସ୍ତୁତି, ପିଲାମାନଙ୍କୁ ଫୁଲଚନ୍ଦନ ଲଗାଇ ସ୍ୱାଗତ କରୁଛନ୍ତି, ଏହା ସହିତ କଳସ ମଧ୍ୟ ବସାଇ ସେମାନଙ୍କର ଭଲ ଭବିଷ୍ୟତ କାମନା କରିଛନ୍ତି ଯିଏ ଟିଚର ମାନେ ଉପସ୍ଥିତ ରହିଛନ୍ତି ସେଠାରେ। ଦେବାଶିଷ, ନଜର ରଖନ୍ତୁ, ଖୁବ୍ ଶୀଘ୍ର ଫେରୁଛି ଆପଣଙ୍କ ନିକଟକୁ। ଆମ ସହିତ ଅର୍ଚ୍ଚନା ଶତପଥୀ ମଧ୍ୟ ଭୁବନେଶ୍ୱରରୁ ଯୋଡ଼ିଛନ୍ତି ମୋ ସହଯୋଗୀ। ଅର୍ଚ୍ଚନା, ବର୍ତ୍ତମାନ ଆପଣ କେଉଁ ଜାଗାରେ ଉପସ୍ଥିତ ରହିଛନ୍ତି, କେଉଁ ସ୍କୁଲରେ ଉପସ୍ଥିତ ରହିଛନ୍ତି ଏବଂ ସେଠାରେ ଆପଣ ପ୍ରସ୍ତୁତି କେମିତି ଦେଖୁଛନ୍ତି? ଓକେ, ଖୁବ୍ ଶୀଘ୍ର ଅର୍ଚ୍ଚନାଙ୍କ ପାଖକୁ ଆମେ ଫେରୁଛୁ, କିନ୍ତୁ ଆମ ସହିତ ବର୍ତ୍ତମାନ ମାଲକାନଗିରିରୁ ମଧ୍ୟ ଯୋଡ଼େଇଛନ୍ତି ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି। ଜିତେନ୍ଦ୍ର, ବର୍ତ୍ତମାନ ଆପଣ କେଉଁ ଜାଗାରେ ଉପସ୍ଥିତ ଅଛନ୍ତି? ଆଉ ମାତ୍ର କିଛି ସମୟ ରହିଲା, କିଛି ସମୟ ପରେ ହିଁ ଗେଟ୍ ଖୋଲିଯିବ। 8ଟା 10 ହେଲା ଯାହା ସମୟ ରହିଛି, 8ଟା 15ରେ ଗେଟ୍ ଖୋଲିବ, 9ଟାରେ ଏକ୍ଜାମ। ତା ପୂର୍ବରୁ ଆପଣ କେମିତି କଣ ଦେଖୁଛନ୍ତି ପୁରା ପରିବେଶ?
ଦେଖନ୍ତୁ ମନ୍ଦାକିନୀ, ଆମେ ଅଛୁ ମାଲକାନଗିରି ସଦର ମହକୁମା ଗଭର୍ଣ୍ଣମେଣ୍ଟ ବଏଜ ହାଇସ୍କୁଲ ଯୋଉ କେନ୍ଦ୍ର ରହିଛି, ଗେଟ୍ ଖୋଲି ଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ପରୀକ୍ଷାର୍ଥୀ ମାନେ ଆସୁଛନ୍ତି, ତାଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। ତା ସହିତ ଆଡମିଟ୍ କାର୍ଡ ରହିଛି, ରୋଲ ନମ୍ବର ରହିଛି, କେଉଁ ପରୀକ୍ଷା କେନ୍ଦ୍ର କୋଉ ରୁମରେ ସେମାନଙ୍କର ପଡ଼ିଛି ସେସବୁ ମଧ୍ୟ ତାଙ୍କୁ ବୁଝାଯାଉଛି। ପରୀକ୍ଷାର୍ଥୀମାନଙ୍କୁ କିଭଳି କପି ରୋକାଯିବ ସେଥିପାଇଁ ଶିକ୍ଷକମାନେ ଯୋଉମାନେ ଦାୟିତ୍ୱରେ ଅଛନ୍ତି ସେମାନେ ଯାଞ୍ଚ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି। ସିସିଟିଭି ନଜର ରହିଛି ପୁରା ପରୀକ୍ଷା କେନ୍ଦ୍ର। ଦେଖି ମାଲକାନଗିରି ଜିଲ୍ଲାର କଥା କହିବା ତାହେଲେ 59ଟି ପରୀକ୍ଷା କେନ୍ଦ୍ର ରହିଛି, 12,691 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଦେଖିପାରୁଥିବେ ଶିକ୍ଷକ ଶିକ୍ଷୟିତ୍ରୀ ଯୋଉ ଦାୟିତ୍ୱରେ ଅଛନ୍ତି ସେମାନେ ରୋଲ ନମ୍ବର ଯାଞ୍ଚ କରୁଛନ୍ତି ଏବଂ କେଉଁ ପରୀକ୍ଷା କେନ୍ଦ୍ର କେଉଁ ରୁମରେ ସେମାନଙ୍କର ପଡ଼ିଛି ସେ ମଧ୍ୟ ବୁଝାଉଛନ୍ତି। ଯେ କିଭଳି କପି ରୋକାଯିବ ସେଥିପାଇଁ ମଧ୍ୟ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଯାଞ୍ଚ କରାଯାଉଛି। କିଭଳି ଶୃଙ୍ଖଳିତ ଭାବେ ପରୀକ୍ଷା କରାଯିବ ସେଥିପାଇଁ ତମାମ ପରୀକ୍ଷା କେନ୍ଦ୍ର ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତମାମ ପରୀକ୍ଷା କେନ୍ଦ୍ରରେ ପୋଲିସ ନିୟୋଜିତ କରାଯାଇଛି। କିଭଳି ଶୃଙ୍ଖଳିତ ଭାବେ ସୁରକ୍ଷିତ ଭାବେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ତା ଉପରେ ନଜର ରଖାଯାଇଛି। ପ୍ରଶାସନ ମଧ୍ୟ ଏହା ଉପରେ ନଜର ରଖିଛି। ତମାମ ପରୀକ୍ଷା କେନ୍ଦ୍ର ଗୁଡ଼ିକର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଅଧିକାରୀମାନେ, ସେମାନେ ମଧ୍ୟ ବୁଲି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି କିଭଳି ଶାନ୍ତି ଶୃଙ୍ଖଳା ସହ ପରୀକ୍ଷା କରାଯିବ। ପରୀକ୍ଷା କେନ୍ଦ୍ର ଗୁଡ଼ିକୁ ମଧ୍ୟ କହିବା ତାହେଲେ ଖୋଲାଯାଇଛି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପରୀକ୍ଷାର୍ଥୀ ଆସୁଛନ୍ତି ଏବଂ ସେ ପରୀକ୍ଷା କେନ୍ଦ୍ରକୁ ସେମାନେ ଯାଉଛନ୍ତି। ଯଦି ଦେଖିବା ତାହେଲେ କିଭଳି ଭାବେ ଏଇ ପରୀକ୍ଷା କେନ୍ଦ୍ରକୁ ଶୃଙ୍ଖଳିତ କରାଯିବ ସେ ନେଇ କଣ କହିବେ ସାର୍, କିଭଳି ବ୍ୟବସ୍ଥା କରାଯାଇଛି?
ନିଶ୍ଚିତ ଭାବରେ ଆମର ସରକାରଙ୍କର ଯେଉଁ ଗାଇଡଲାଇନ୍ ଅଛି, ସେ ଗାଇଡଲାଇନ୍ ଉପରେ ଯାହା ଯାହା ଆମର ଯେଉଁ କ୍ରାଇଟେରିଆ ଅଛି ସବୁ ଉପରେ ଧ୍ୟାନ ଦିଆଯାଇଛି। ଧରନ୍ତୁ ସିସିଟିଭି, ତାପରେ ଆମର ଯେଉଁ ଯେତିକି ରୁମ୍ରେ ଯେତିକି ଆମର ରହିବା କଥା ଇନଭିଜିଲେଟର, ତାପରେ ଆମର ଅନ୍ୟାନ୍ୟ ଯେଉଁ କ୍ଲାସ୍ ପିଲାମାନଙ୍କ ଯେମିତି ଯେଉଁ କେଉଁ ଜିନିଷ ଧରି ଆସିଲେ ତାଙ୍କର ମାନେ ସୁବିଧା କରିବା ପାଇଁ ସେମାନେ ଆଣିବେ, ସେସବୁ ଜିନିଷ ଯେମିତି ମୋବାଇଲ ଫୋନ୍, ଅନ୍ୟାନ୍ୟ ଆକ୍ସେସ୍ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଗୁଡ଼ାକ, ସେ ଜିନିଷ ଗୁଡ଼ାକ ଆମେ ତାଙ୍କୁ ଭଲ ଭାବରେ ଏଠି ଚେକ୍ କରିକିରି ତାକୁ ଛାଡ଼ୁଛୁ। ଏବଂ ପିଲା ତାର ପରୀକ୍ଷା ହଲ୍ ଭିତରେ ପାଣି ବ୍ୟବସ୍ଥା ହଉ, ଯାହା ତାର ସୁବିଧା ଅସୁବିଧା ସବୁ ବ୍ୟବସ୍ଥା ଉପରେ ନଜର ଦିଆଯାଉଛି। ଧନ୍ୟବାଦ।
କିଭଳି ଶୃଙ୍ଖଳିତ ଭାବେ କରାଯିବ ଏବଂ କୌଣସି ଇଲେକ୍ଟ୍ରୋନିକ୍ ଡିଭାଇସ୍ କିଭଳି ପରୀକ୍ଷା କେନ୍ଦ୍ରକୁ ଛାତ୍ରଛାତ୍ରୀ ନ ନେବେ, ପରୀକ୍ଷାର୍ଥୀ ନ ନେବେ, ସେ ନେଇ ବ୍ୟବସ୍ଥା କରାଯାଇଛି।
ନିହାତି ଭାବରେ ଜିତେନ୍ଦ୍ର, ଯେମିତି ଆପଣ ସୂଚନା ଦଉଥିଲେ ଏବଂ ଇଏ ପ୍ରତିକ୍ରିୟା ମଧ୍ୟ ଆସୁଥିଲା ଯେ ସ୍ୱଚ୍ଛ ଏବଂ ଶୃଙ୍ଖଳିତ ଢଙ୍ଗରେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ ସେଥିପ୍ରତି ମଧ୍ୟ ଦୃଷ୍ଟି ରଖାଯାଇଛି। ଏହାରି ଭିତରେ ଗେଟ୍ ମଧ୍ୟ ଖୋଲାଯାଇଛି। ଯେଉଁ ପିଲାମାନେ ପରୀକ୍ଷା ଦେବା ପାଇଁ ଆଜି ଆସୁଛନ୍ତି ସେମାନଙ୍କୁ ପ୍ରଥମେ ଯାଞ୍ଚ କରାଯାଉଛି ଆଉ ତାପରେ ଭିତରକୁ ଛଡ଼ାଯାଉଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆଜି ଯେହେତୁ ଆରମ୍ଭ ହେବା ପାଇଁ ଯାଉଛି ମାଟ୍ରିକ ପରୀକ୍ଷା, ଏହାରି ଭିତରେ ଆମେ ବିଭିନ୍ନ ସ୍ଥାନରୁ ମଧ୍ୟ ଏହି ଚିତ୍ର ଦେଖୁଥିଲେ ଯେ ଗେଟ୍ ଖୋଲା ସରିଲାଣି ଏବଂ ଏହାରି ଭିତରେ 9ଟାକୁ ଅପେକ୍ଷା ରହିଛି, କାରଣ 9ଟାରେ ହିଁ ପରୀକ୍ଷା ଆରମ୍ଭ ହୋଇଯିବ ଏବଂ ଦିନ 11:30ରେ ପରୀକ୍ଷା ସରିବ। ପ୍ରଥମ ଦିନ ଆଜି, ପ୍ରଥମ ଦିନରେ ଆଜି ମାତୃଭାଷାରେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଉଛନ୍ତି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा रसीले प्राइम का दावेदार, Prime tomato ketchup, fresh and pure.